ଦେଖନ୍ତୁ, ଇଏ ବେସନ ପକୁଡ଼ି। ଆଜି ଆମେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ବେସନ। ଆଜି ଆମେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଗରମ ପାଣି ବେସନ ପକୁଡ଼ି କେମିତି ଛଣା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ଛଣା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ ବେସନ ପକୁଡ଼ି କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ବେସନ ପକୁଡ଼ି ଆମେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, ଅଳ୍ପ ରସୁଣ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ। ଏବେ ଧନିଆ ପତ୍ର ପାଣି ଟିକେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ। ଏବେ ଟମାଟୋ ପାଣି ଭଲସେ ଧୋଇଦେବା। ଏବେ ଟମାଟୋ ପାଣି ଭଲସେ ଧୋଇଦେଲେ। ଏବେ ଅଦାଟା ପାଣି ଭଲସେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦା ପାଣି ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ଖଣ୍ଡକ ରଖିବା। ଏ ଦୁଇଟା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ଦୁଇଟାକେ ପଥର ହେମସ୍ତା ଭିତରେ ରଖିବା। ଏ ଅଳ୍ପ ରସୁଣ ନେଇଛେ, ରସୁଣ ତାକୁ ହେମସ୍ତା ଭିତରେ ରଖିଦେବା। ଚିନା?
ହଁ।
ତମେ ଏବେ ତାକୁ ଭଲସେ ଛେଚ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଏମିତି ପୁରା ଆଗ ପତଳା ପତଳା କାଟିବା, ତାପରେ ଏମିତି ବୁଲେଇକି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଏମିତି ପତଳା ପତଳା କାଟିବା, ତାପରେ ଏମିତି ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ କଟା ସରିଗଲା। ଏବେ ଟମାଟୋ ପ୍ଲେଟ୍ ରଖିବା। ଦିନା?
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲଣି?
ହଁ।
ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଦିନା କେତେ ବଢ଼ିଆ ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା, ଟମାଟୋ କଟା ସରିଗଲା, ପିଆଜ କଟା ସରିଗଲା। ଦେଖନ୍ତୁ, ଗୋଟେ ଗିନା ବେସନ ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ଗୋଟେ ଗିନା ବେସନ ରଖିବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦିଅ। ଆଉ ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳା। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ବେସନ ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସିଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ ବେସନ ପକୁଡ଼ି ଛାଡ଼ିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା। ଏବେ ଟିକେ ପାଣି ହାତ ହେଇଯିବା। ଏବେ ଯେଉଁ ବେସନ ଗୋଳେଇକି ରଖିଛେ, ଏଠୁ ଅଳ୍ପ ନେବା। ଏବେ ଗରମ ପାଣିରେ ବେସନ ପକୁଡ଼ି ଛାଣିବା। ଏମିତି ଅଳ୍ପ ଅଳ୍ପ ପକେଇବା। ଗରମ ପାଣିରେ ପକେଇକି ଗରମ ପାଣିରେ ଭଲସେ ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଲାଣି।
ହଁ।
ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ। ଜିନା।
ହଁ।
ଗରମ ପାଣିରେ ବେସନ ପକୋଡ଼ି ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ ବେସନ ପକୋଡ଼ି କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ଏମିତି ଛାଣିଦେବା। ଗରମ ପାଣି ବେସନ ପକୋଡ଼ି ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁଯାକ ବେସନ ପକୋଡ଼ି ଗରମ ପାଣି ଛାଣିଦେଲେ। ଏଇ ଯେହେତୁ ଗରମ ଅଛି, ଏବାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। କଡ଼େଇରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇବା। କଟା ପିଆଜ ପକାଇବା। କଟା ଟମାଟୋ ପକାଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏଥିରେ ଏବେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିନା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଜିନା।
ହଁ।
ମସଲା କଷି ହେଇଗଲାଣି?
ହଁ।
ଏବେ ମସଲା କଷି ହେଇଗଲାଣି। ଏବେ ମସଲାରେ ପାଣି ଦେବା। ହବ ସେତିକି?
ହଁ, ଏତିକି ହବ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଦେଖନ୍ତୁ, ଯେଉଁ ଗରମ ପାଣିରେ ଆମେ ବେସନ ପକୁଡ଼ି ଛାଣିକି ରଖିଥିଲେ, ଏବେ ଆକୁ ନେବା, ଏବେ ଏଇଥିରେ ପକେଇବା। ଏବେ ସବୁ ଯାକ ଏଇଥିରେ ପକେଇଦେଲେ। ଜିନା।
ହଁ।
ସେ ତାକୁ ଭଲସେ ଘାଣ୍ଟି ଦିଅ, ଝୋଳରେ ଭଲସେ ଟିକେ ମିଶିଯାଉ। ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ଭଲସେ ଟିକେ ଫୁଟିବା ପାଇଁ। ଏବେ 10-15 ମିନିଟ୍ ହେଇଗଲାଣି, ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଜିନା।
ହଁ।
ଏ ପ୍ଲେଟକୁ ବାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ବେସନ ପକୁଡ଼ି ମସଲା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଥରେ ଗରମ ପାଣିରେ ବେସନ ପକୁଡ଼ି ଛାଣନ୍ତୁ। ବେସନ ପକୁଡ଼ି ଛାଣିକି ମସଲା ବନାନ୍ତୁ। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।